କ'ଣ ଆପଲ୍ ଆଇଫୋନ୍ ଚୀନରୁ ବଞ୍ଚିକରି ଭାଗିପାରିବ? ଟିକେ ସମୟ ପରେ ଆପଣମାନଙ୍କୁ ବୁଝା ପଡ଼ିଯିବ କାହିଁକି ଆପଲ୍ ଆଇଫୋନ୍ ଚୀନରୁ ଭାଗିବାକୁ ଚାହୁଁଛି। ଆମେରିକାନ କମ୍ପାନୀ ଆଇଫୋନ୍ ଏବେ ଚୀନରେ ବନିବ ନାହିଁ। କ'ଣ ଏହା ଚୀନ ଏବଂ ତାଇୱାନ ଲଢ଼େଇର ଏକ ସାଇଡ୍ ଏଫେକ୍ଟ? କ'ଣ ଭାରତକୁ ଏଥିରୁ କ'ଣ ଫାଇଦା ହେବ? ଆମେରିକା ଚୀନରୁ କ'ଣ ପାଇଁ ପଳେଇ ଯିବାକୁ ଚାହୁଁଛି? କ'ଣ ଚୀନର ପତନ ଏବେ ଆରମ୍ଭ ହୋଇଗଲା? କ'ଣ ଆଇଫୋନ୍ 14 ଏବେ ଭାରତରେ ବନିବ? ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଏମିତି କିଛି ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିବା। ଭିଡ଼ିଓଟିକୁ ଅନ୍ତ ପର୍ଯ୍ୟନ୍ତ ବାଧ୍ୟ ଦେଖନ୍ତୁ, କାରଣ ଏଥିରେ ଭାରତର ଭବିଷ୍ୟତ ମଧ୍ୟ ଯୋଡ଼ି ହୋଇ ରହିଛି। ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଆପଲ୍ ଆଇଫୋନ୍ 14 ସିରିଜ୍ ଏବେ ଚୀନରେ ନୁହେଁ, ଭାରତରେ ବନିବ। ଏହା ଏକ ବଡ଼ ଘୋଷଣା ଏବଂ ବଡ଼ ଫାଇଦା ଭାରତ ପାଇଁ। ଚୀନ ଏବଂ ଆମେରିକା ମଧ୍ୟରେ ଯେଉଁ ତନାବ ଚାଲିଛି, ତାକୁ ନେଇ ଆମେରିକାନ କମ୍ପାନୀ ଆଇଫୋନ୍ ଚୀନକୁ ଛାଡ଼ି ଭାରତକୁ ତାର ନୂଆ ଠିକଣା ବନାଇବାରେ ବିଚାର କରୁଛି। ଭାରତରେ ଆଇଫୋନ୍ 14ର ନିର୍ମାଣ ପାଇଁ କଞ୍ଚା ମାଲର ସପ୍ଲାଇ ପାଇଁ ସପ୍ଲାୟର୍ସମାନଙ୍କ ସହିତ ଆଲୋଚନା ମଧ୍ୟ ଚାଲିଛି। ଏହି ଆଇଫୋନ୍ର ନିର୍ମାଣ ଆଇଫୋନ୍ର ଚେନ୍ନାଇର ପ୍ଲାଣ୍ଟରେ ହେବ। ଆଶା କରାଯାଉଛି ଏହି ବର୍ଷ ନଭେମ୍ବରରେ ଏହାର ନିର୍ମାଣ କାର୍ଯ୍ୟ ଷ୍ଟାର୍ଟ ହୋଇଯିବ। ଏହା ଆମେ କହିପାରିବା, ଆମେରିକା ଏବଂ ଚାଇନା ମଧ୍ୟରେ ଯେଉଁ ତନାବ ଚାଲିଛି, ତାର ଫାଇଦା ପ୍ରଥମ ଥର ପାଇଁ ଭାରତକୁ ମିଳିପାରେ। ଚୀନରୁ ବାହାରିବା ଆପଲ୍ ପାଇଁ ଏତେ ସହଜ ନୁହେଁ, କାରଣ ଡ୍ରାଗନର ଚଙ୍ଗୁଲରେ ଫସିକରି ଅଛି ଆଇଫୋନ୍। ଆପଲ୍ ଆଇଫୋନ୍ ଆମେରିକାନ କମ୍ପାନୀ, ବାହାରିବା ହେବ, ହେବ ହିଁ ହେବ। ଏହି ଦିଗରେ ଆମେରିକା ସରକାର ମଧ୍ୟ ଷ୍ଟେପ୍ ନେବା ଷ୍ଟାର୍ଟ କଲେ ଯେ କେମିତି ଚୀନରୁ ଆପଲ୍ ଆରାମସେ ବାହାରି ଆସିବ, କାରଣ ଆମେରିକା ଚୀନ ଉପରେ ନିଜର ନିର୍ଭରତା କମ୍ କରିବା ପାଇଁ ଚେଷ୍ଟା କରୁଛି। ଏଥିପାଇଁ ସିଏ ତାର ଦେଶୀ କମ୍ପାନୀ ଉପରେ ଚୀନରେ ଆଡଭାନ୍ସ ଟେକ୍ନୋଲୋଜି ଲଗାଇବାରେ ରୋକ ଲଗାଇ ଦେଇଛି। ଆମେରିକା ଯେଉଁ କମ୍ପାନୀମାନଙ୍କୁ ଫିନାନ୍ସିଆଲ ହେଲ୍ପ ଦେଉଛି, ସେହି କମ୍ପାନୀମାନେ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଚୀନରେ ତାର ପ୍ରଡକ୍ସନ କରିପାରିବେ ନାହିଁ। କିନ୍ତୁ ଚୀନ ସାଙ୍ଗରେ ଆମେରିକାର ଏହି ଟ୍ରେଡ୍ ୱାର ସହଜ ନୁହେଁ, କାରଣ ସେମି କଣ୍ଡକ୍ଟର ବିନା ଆମେରିକା ପାଇଁ ପ୍ରଡକ୍ସନ କରିବା ଇଜି। ଦୁନିଆରେ ସବୁଠୁ ଅଧିକ ସେମି କଣ୍ଡକ୍ଟର ତାଇୱାନରେ ବନୁଛି। ସାଙ୍ଗମାନେ, ଗୋଟିଏ ହିସାବରେ ସେମି କଣ୍ଡକ୍ଟରର ଫିଲ୍ଡରେ ତାଇୱାନର ରାଜ ଅଛି, କିନ୍ତୁ ଚାଇନା ସଙ୍ଗେ ଯେଉଁ ତନାବ ଚାଲିଛି, ସେଥିଯୋଗୁଁ ଚାଇନାରେ ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ପ୍ରାୟ ବନ୍ଦ ହେବ। ଏହି କାରଣରୁ ପୁରା ଦୁନିଆରେ ସେମି କଣ୍ଡକ୍ଟରର କମି ହେବାକୁ ଲାଗିଲା ଏବଂ ଏହାର ପ୍ରଭାବ ସିଧା ସିଧା ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଉପରେ ପଡ଼ିବାକୁ ଲାଗିଲା। ଏହାର ସିଧା ଅସର ଆମେରିକାର ଅର୍ଥ ବ୍ୟବସ୍ଥା ଉପରେ ପଡ଼ିବ, ପୁରା ଦୁନିଆର ଅର୍ଥ ବ୍ୟବସ୍ଥା ଉପରେ ପଡ଼ିବ। ମାତ୍ର ଆମେରିକା ସବୁଦିନ ପାଇଁ ଏହି ସମସ୍ୟାର ଅନ୍ତ କରିବାକୁ ଚାହୁଁଛି, ଫରେଭର। ସେଥିପାଇଁ ସିଏ ତାର ଦେଶରେ ସେମି କଣ୍ଡକ୍ଟର ନିର୍ମାଣ ପାଇଁ ଜୋର ଦେଉଛି ଏବଂ ଏଥିପାଇଁ ଆମେରିକାନ ପ୍ରେସିଡେଣ୍ଟ ଜୋ ବାଇଡେନ ଗୋଟିଏ ସ୍ପେଶାଲ ପ୍ୟାକେଜର ଘୋଷଣା କରିଛନ୍ତି। ମାନାଯାଉଛି ଏହା ଗୋଟିଏ ଷ୍ଟେପ୍ ଯଦ୍ୱାରା ଚାଇନା ଉପରେ ଆମେରିକାର ନିର୍ଭରତା କମ୍ ହେବ। ଏହାର ପଛରେ କାରଣ ଆଉ ଗୋଟିଏ ମଧ୍ୟ ହୋଇପାରେ, କାରଣ ତାଇୱାନ ସଙ୍ଗେ ଚୀନର ତନାବ କାରଣରୁ ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ଗୁଡ଼ିକ କାଫି ଲସ୍ ଆଡ଼କୁ ଚାଲିଗଲେ ଏବଂ ସପ୍ଲାଇରେ ମଧ୍ୟ ଅସୁବିଧା ହେଲା। ଏଥିପାଇଁ ଆମେରିକା ଚାହୁଁଛି ବେଶୀରୁ ବେଶୀ ସେମି କଣ୍ଡକ୍ଟର ନିର୍ମାଣ ନିଜ ଦେଶରେ କରିବାକୁ। ଏଥିପାଇଁ ହାଇ ରିସର୍ଚ୍ଚ ପାଇଁ 280 ବିଲିୟନର ହେଲ୍ପ ଦେବା ପାଇଁ ଘୋଷଣା କରିଛନ୍ତି ଆମେରିକା ସରକାର। ଆମେରିକା ଚୀନକୁ କୌଣସି କ୍ରମେ ନିଜ ଉପରେ ହାବି ହେବାକୁ ଦେବା ପାଇଁ ଚାହୁଁ। ଏଥିପାଇଁ ସିଏ ତା ଦେଶରେ କମ୍ପାନୀମାନଙ୍କ ପାଇଁ ଗୁଡ଼ାଏ ଯୋଜନା ମଧ୍ୟ କଲାଣି। କମ୍ପ୍ୟୁଟର ଚିପ୍ ବନାଉଥିବା କମ୍ପାନୀମାନଙ୍କୁ ଟ୍ୟାକ୍ସରେ ରିହାତି ଦେବା ପାଇଁ ଘୋଷଣା କରିଛି ଆମେରିକା ସରକାର। ଏହା ଆପଣମାନଙ୍କୁ ଜଣାଥିବ, ଯଦି ଜଣା ନାହିଁ ତାହେଲେ ଆମେ ଜଣେଇ ଦେଉଛୁ ଯେ ସେମି କଣ୍ଡକ୍ଟର ଡିଭାଇସ୍ ଦ୍ୱାରା ସବୁ ଇଲେକ୍ଟ୍ରୋନିକ୍ ଡିଭାଇସକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ ମିଳେ। ଏହା ବିନା ନା କାର ବନିପାରିବ, ନା ଖେଳନା ବନିପାରିବ, ନା ବନିପାରିବ କମ୍ପ୍ୟୁଟର, ଏହା କି କୌଣସି ଇଲେକ୍ଟ୍ରୋନିକ୍ ଡିଭାଇସ୍ ବନିପାରିବ। ସେମି କଣ୍ଡକ୍ଟରର 90% ପ୍ରଡକ୍ସନ ତାଇୱାନରେ ହେଉଛି। ଇଆଡ଼େ ଏହାର ପଡ଼ୋଶୀ ଚାଇନା କହୁଛି ତାଇୱାନ ଆମର ଏରିଆ। ଏମିତିରେ ଆମେରିକା କରିବ ତ କ'ଣ କରିବ? ଏଥିପାଇଁ ଚାଇନା ଏବଂ ତାଇୱାନର ବିବାଦର ସିଧା ଅସର ପଡ଼ୁଛି ଆମେରିକାର ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଉପରେ ବା ଦେଶର ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଉପରେ। ଏଥିପାଇଁ ଆମେରିକା ଏତେ ଚିନ୍ତିତ ଏବଂ ଅଧୀର। ସେଥିପାଇଁ ସେ ନିଜ ଦେଶରେ ଏହାର ନିର୍ମାଣ ପାଇଁ ଉପଯୁକ୍ତ ପରିବେଶ ବନାଇବାରେ ଲାଗିଛି। ଏବେ ବି ଚାଇନାରୁ ମହାମାରୀ ସମ୍ପୂର୍ଣ୍ଣ ରୂପେ ଲୋପ ପାଇନାହିଁ। ଏବେ ବି ଚାଇନା ଏହାକୁ ନେଇ ବହୁତ ଷ୍ଟ୍ରିକ୍ଟ ହୋଇ ଚାଲୁଛି। ଏହାଦ୍ୱାରା ଅନ୍ତରାଷ୍ଟ୍ରୀୟ ସପ୍ଲାଇ ଚେନ୍ ଉପରେ ଏହାର ଅସର ପଡ଼ିବାରେ ଲାଗିଛି। ଇଲେକ୍ଟ୍ରୋନିକ୍ସ ବାହନଠୁ ଆରମ୍ଭ କରି ଆଇଫୋନ୍ ପର୍ଯ୍ୟନ୍ତ ବହୁତ ପ୍ରକାର ଜିନିଷର ଆବାଜାଇ ଉପରେ ଏହାର ଅସର ପଡ଼ୁଛି। ଏଥିପାଇଁ ବହୁତ ଅନ୍ତରାଷ୍ଟ୍ରୀୟ କମ୍ପାନୀମାନେ ଚାଇନାରୁ କେମିତି ବାହାରିବେ, ସେଇ ରାସ୍ତା ଖୋଜୁଛନ୍ତି। They want to be out from China. ଏଥିରେ ଆପଲ୍ ମଧ୍ୟ ଅଛି। ଚାଇନା ଏବଂ ତାଇୱାନର ତନାବ ଏଥିରେ ଘିଅ ଢାଳିବାର କାମ କରିଛି, କିନ୍ତୁ ଆମେରିକା ଏବଂ ଚାଇନାର ତନାବର ଫାଇଦା ଭାରତ ଭଳି କେତେ ଦେଶଙ୍କୁ ମିଳିପାରେ, ଖାସ କରି ଭାରତକୁ।
କାରଣ ଭାରତ ଚାଇନାର ପଡ଼ୋଶୀ ଦେଶ। ଏଥିପାଇଁ କମ୍ପାନୀମାନଙ୍କୁ ଚାଇନାରୁ ଭାରତ ସିଫ୍ଟ ହେବା ପାଇଁ ବେଶ ବେଶ କିଛି ଅସୁବିଧା ହେବ ନାହିଁ। ଏହାଛଡ଼ା ଭାରତ ଗୋଟିଏ ଫାଷ୍ଟ ଗ୍ରୋଇଂ ଇକୋନୋମି ଏବଂ ଭାରତ ନିଜକୁ ମଧ୍ୟ ଗୋଟିଏ ମ୍ୟାନୁଫ୍ୟାକ୍ଚରିଂ ହବ୍ ହିସାବରେ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛି ଏବଂ ଭାରତ ପାଖରେ ରହିଛି ଏଥିପ୍ରତି ଷ୍ଟ୍ରଙ୍ଗ will power. America ଏବଂ ଚାଇନା ପରେ ଦୁନିଆରେ ଥାର୍ଡ ଲାର୍ଜେଷ୍ଟ ଇକୋନୋମି ଭାବେ ଭାରତ ବନିବା ପାଇଁ ଚାହୁଁଛି। ଏହା ପାଇଁ ଭାରତକୁ ବହୁ ମାତ୍ରାରେ ଇନଭେଷ୍ଟମେଣ୍ଟର ଆବଶ୍ୟକ ଅଛି ଏବଂ ଏହା ଭାରତ ପାଇଁ ଏକ ବହୁତ ବଡ଼ ମୌକା ଅଟେ। ଯଦି ଚାଇନାରୁ ବାହାରୁ ଥିବା କମ୍ପାନୀମାନେ ଭାରତକୁ ଆସିଯିବେ, ତାହେଲେ ଭାରତକୁ $5 ଟ୍ରିଲିୟନ ଇକୋନୋମି ବନିବାରେ ସାଙ୍ଗମାନେ କେହି ରୋକିପାରିବେ ନାହିଁ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବିଦେଶୀ ନୀତି ତଥା ବିଦେଶୀ ଇନଭେଷ୍ଟମେଣ୍ଟକୁ ନେଇ ଏବଂ କମ୍ପାନୀମାନଙ୍କୁ ଦେଶକୁ ଆସି ବିଜନେସ୍ କରିବା ପାଇଁ ବହୁତ ନୀତି ବନେଇଛନ୍ତି। ବିଦେଶୀମାନଙ୍କୁ ଏଠାରେ ବିଜନେସ୍ ପାଇଁ ଆକର୍ଷଣ କରିବା ହେତୁ ନିୟମ ମଧ୍ୟ କୋହଳ କରିଛନ୍ତି। ଏହାଛଡ଼ା ଭାରତକୁ ଆସୁଥିବା କମ୍ପାନୀମାନଙ୍କୁ ଠିକ୍ ଜାଗା ମୁହୈୟା କରିବାରେ ମୋଦି ସରକାର କର୍ତ୍ତବ୍ୟର ସହିତ କାମ କରୁଛି। ଏହା ସହିତ ଉଚିତ ରେଟ୍ରେ କଞ୍ଚା ମାଲ ଏବଂ ଲେବର ଉପରେ ମଧ୍ୟ ଭାରତ ସରକାରକୁ ଧ୍ୟାନ ଦେବା ଆବଶ୍ୟକ। ଏହା ସହିତ ଭାରତରେ ଟ୍ରାନ୍ସପୋର୍ଟ ଫ୍ୟାସିଲିଟିକୁ ମଧ୍ୟ ଆହୁରି ସୁଧାରିବାକୁ ପଡ଼ିବ। ସରକାରଙ୍କୁ ଦେଶର ଇନଫ୍ରାଷ୍ଟ୍ରକ୍ଚର ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ବିଜନେସକୁ ଆସାନ କରିବା ପାଇଁ ନୀତି ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ, କାରଣ ଏଠାରେ ଭାରତର କମ୍ପିଟିସନ ସିଧା ସିଧା ଚୀନ ସାଙ୍ଗରେ ରହିଛି, ଯାହାକି ଗୋଟିଏ ମ୍ୟାନୁଫ୍ୟାକ୍ଚରିଂ ହବ। ଦୁନିଆର ପ୍ରାୟ ସବୁ ବଡ଼ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ସେଠାରେ ତାର ୟୁନିଟ୍ର ସ୍ଥାପନା କରିଛି, କାରଣ ସେଠାରେ ଲେବର ଚାର୍ଜ ଏବଂ ଭଡ଼ା ବହୁତ କମ୍। ଏହାଛଡ଼ା ସରକାର ନୂଆ ନୂଆ ଷ୍ଟାର୍ଟଅପ୍ ପାଇଁ ମଧ୍ୟ କାଫି ଅନୁକୂଳ ନୀତି ବନେଇଛନ୍ତି ଏବଂ ସରକାର ମଧ୍ୟ ସେମାନଙ୍କୁ ପୁରା ହେଲ୍ପ କରୁଛି। ସେଥିପାଇଁ ପୁରା ଦୁନିଆର କମ୍ପାନୀମାନେ ଚାଇନାରେ ନିବେଶ କରିବାକୁ ପସନ୍ଦ କରିଥାନ୍ତି। ଏଥିପାଇଁ ଏହା ଦେଖିବାକୁ ପଡ଼ିବ ଯେ ଭାରତ ଏହି ମୌକାର କିପରି ଫାଇଦା ଉଠାଉଛି। ଯଦି କୌଣସି କମ୍ପାନୀ ଚୀନ ଛାଡ଼ି ଭାରତକୁ ଆସୁଛି, ତାହେଲେ ତାକୁ ଚୀନର ବିରୋଧର ସାମ୍ନା କରିବାକୁ ପଡ଼ିପାରେ। ଏହା ସହିତ ତାକୁ ଭାରତରେ ଚୀନ ଭଳିଆ ଫ୍ୟାସିଲିଟି ମଧ୍ୟ ଦରକାର ପଡ଼ିବ। ଦେଖିବାକୁ ପଡ଼ିବ ଭାରତ ଏହି ମାମଲାରେ କିପରି ଚୀନର ମୁକାବିଲା କରିବ। ଭାରତକୁ ମଧ୍ୟ ନିଜ ଦେଶରେ ସେମି କଣ୍ଡକ୍ଟର ଚିପ୍ର ନିର୍ମାଣ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆଚ୍ଛା, ଏହି ଦିଶାରେ ଭାରତରେ ମଧ୍ୟ କାମ ଚାଲିଲାଣି। ଆଶା ଅଛି ଭାରତରେ ମଧ୍ୟ ଖୁବ୍ ଶୀଘ୍ର ସେମି କଣ୍ଡକ୍ଟରର ନିର୍ମାଣ ହୋଇପାରିବ ଏବଂ ଯଦି ଏମିତି ହେଲା, ତାହେଲେ ଆମେରିକାନ କମ୍ପାନିଜ୍ ମାନଙ୍କୁ ଭାରତକୁ ଆସିବା ପୂର୍ବରୁ ଥରେ ହେଲେ ଭାବିବାକୁ ପଡ଼ିବ ନାହିଁ ଏବଂ ଏହି କମ୍ପାନୀମାନେ ଖୋଲା ହୃଦୟରେ ଭାରତ ବଜାରକୁ ନିଜର କରିପାରିବେ। ଏହାଦ୍ୱାରା ଭାରତ ଏବଂ ଆମେରିକାର ସମ୍ବନ୍ଧ ଆହୁରି ନିବିଡ଼ ହେବ ଏବଂ ଏହା ସହିତ ଭାରତର ଇକୋନୋମିକୁ ମଧ୍ୟ ବହୁତ ଫାଇଦା ପହଞ୍ଚିବ। ଦେଶରେ ଲୋକମାନଙ୍କୁ ରୋଜଗାର ମିଳିବ, ଯାହା ଭାରତ ପାଇଁ ବହୁତ ଦରକାର ଅଛି। ସାଙ୍ଗମାନେ, ଏହା ଏମିତି ଗୋଟିଏ ମୌକା ଯାହାକୁ ଭାରତକୁ ଏହାର ଫାଇଦା ଉଠେଇବା ଦରକାର। ପୁରା ରାଜନୀତି ଏନର୍ଜିକୁ ଏ ଦିଗରେ ଲଗାଇବା ଦରକାର। ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଭାରତ ଏହି କାମ କରିପାରିବ? କ'ଣ ଭାରତ ଚୀନ ଉପରେ ହାବି ହୋଇପାରିବ? ଯଦି ଏଥିରେ ଭାରତ ସକ୍ସେସ୍ ହୋଇଗଲା, ତାହେଲେ ଭାରତକୁ ମହାଶକ୍ତି ବନିବାରେ କେହି ରୋକିପାରିବେ ନାହିଁ। କ'ଣ ଲାଗୁଛି ଆପଣମାନଙ୍କୁ? ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଅନ୍ତ ପର୍ଯ୍ୟନ୍ତ ଦେଖିଥିବାରୁ ତହେ ଦିଲ ସେ ଧନ୍ୟବାଦ। ପୁଣି ଦେଖା ହେବ ଗୋଟେ ନୂଆ ପ୍ରସଙ୍ଗରେ, ଗୋଟେ ନୂଆ ଭିଡ଼ିଓରେ।